Kendrapara section 3, Kendrapara division section 3 electric ବିଭାଗ ଅଣ୍ଡରରେ ଯାଉଥିବା ବିଲବଳରାମପୁର, ବାକି ବଗଡ଼ା ପଞ୍ଚାୟତ, ଆଇଦିପୁର ପଞ୍ଚାୟତ, ବଗଡ଼ା ପଞ୍ଚାୟତ, କଚେରୀପଡ଼ା, ବିଲବଳରାମପୁର ଗ୍ରାମର ଦୁଇଟି ପଞ୍ଚାୟତର ଗ୍ରାମର ଅଧିବାସୀ ଯେଉଁ ଯେଉଁ ଲୋକମାନେ ସବୁ ଏଠି ବସବାସ କରନ୍ତି, ତ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରମରେ ଆଉଟି ପାଉଟି ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଲବଳରାମପୁର ସେକ୍ସନ୍ 3 ବିଭାଗ ଇଲେକ୍ଟ୍ରି, ଦୟାକରି ତୁରନ୍ତ ଏହାକୁ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ। ସମସ୍ତ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରପଡ଼ିଆ ଛକ, ବିଲବଳରାମପୁର। ବେଳା ଭଲ, ତାର ପାଇଁ କାହାର କିଛି କ୍ଷତି ହେଇନି। ତାର ପାଇଁ କାହାର କିଛି କ୍ଷତି ହେଇନି। ଆଉ ଗୋଟେ ଖୁଣ୍ଟ ବି ସେଠି ଯାଇଛି। ହଁ, ଇଏ ଗଛ ୱେଟ୍ ଗଛ। ତଳ ଖାଇଯାଇଛି ଗଛ, ଗଛର ମୂଳ ଯେହେତୁ ଖାଇଯାଇଛି, ତେଣୁ ସେ ମାଡ଼ ଭିତରେ ପଡ଼ିଛି। ଆଉ ନାଇଁ, ଏଇ ଯେଉଁ ଗଛଟା, ଏଇ ଗଛଟା ପଇଲା, ତାପରେ ପଡ଼ିଲା ପରେ ସେ ଯେଉଁ ତାରଟା ରହିଛି, ଇଏ ତାର ତାକୁ ଟାଣିଲା, ଏପଟରେ ଇଏ ଖୁଣ୍ଟଟାକୁ ଭାଙ୍ଗିଦେଲା। ଆଉ ଏଇଟା ଦେଖିଦିଏ, ଟିକେ ଭିଡ଼ିଓ କରିଦିଏ। ଏ ଆର ଅବସ୍ଥା ବି ଯାଇଥିଲା, ୟା ଅବସ୍ଥା ବି ଭଲ ନଥିଲା। ବିଲବଳରାମପୁର ଗ୍ରାମର ଦୁଇ ଦୁଇଟି ଖୁଣ୍ଟ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଖୁଣ୍ଟ, ଯାହାକି ଆଜି ଲୋକମାନଙ୍କ ପାଇଁ ଏ ଗରମ କାଳରେ ପୁରା ଅତିଷ୍ଠ ଲୋକ ହେଇପଡ଼ିଲେଣି। ତେଣୁ ସମସ୍ୟା, ଗଛ ଦୁଇ, ଗୋଟିଏ ଗଛ ଯାହାକି ମୁଁ ଦେଖାଉଛି ଏଠି ଗଡ଼ିଆ ରେ ଦେଖେଇଛି। ତ ଏ ଗଛଟି ଭାଙ୍ଗିଯିବା ଫଳରେ ଆଗରେ ଦେଖେଇଛି ଗୋଟେ ଖୁଣ୍ଟ, ସେ ଖୁଣ୍ଟଟି ମଧ୍ୟ ଭାଙ୍ଗି ଯାଇଛି। ରାସ୍ତା ଉପରେ କେମିତି ଝୁଲିକି ପଡ଼ିଛି ଦେଖନ୍ତୁ। ତ ଏ ଗଛଟି ସେଠିର ସେ ତାର ଟିକେ ଟାଣି ଦେଇଛି। ତାପରେ ଏପଟରେ ଏଇ ଯେଉଁ ଖୁଣ୍ଟଟି, ଯେଉଁଟାକୁ ମୁଁ ଏଠି ଦେଖାଉଥିଲି, ତ ଏ ଖୁଣ୍ଟଟିକୁ ବି ଟାଣିଦେଲା, ଯାହାଦ୍ୱାରା କି ଦୁଇ ଦୁଇଟି ଖୁଣ୍ଟ ବର୍ତ୍ତମାନ ରାସ୍ତା ଉପରେ ପଡ଼ିଛି। କୌଣସି ଲୋକଙ୍କର କିଛି କ୍ଷତି ହେଇନି। ଯାହା ହଉ, ଠାକୁର ଛିଡ଼ା ହେଇଛନ୍ତି ସମସ୍ତଙ୍କ ପାଇଁ, ତ ସମସ୍ତେ ଟିକେ ଭଲରେ ବଞ୍ଚି ଯାଇଛନ୍ତି, ସେଥିରେ କିଛି କ୍ଷତି ହେଇନି। କିନ୍ତୁ ମୁଖ୍ୟ କଥା, ବର୍ତ୍ତମାନ ଗରମ କାଳରେ ଯେଉଁଭଳି ଇଲେକ୍ଟ୍ରିକ୍ ସମସ୍ୟା, ଲୋକମାନେ ଆଉଟି ପାଉଟି ହେଉଛନ୍ତି, ଗରମରେ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ବାବଦରେ ଇଲେକ୍ଟ୍ରିକ୍ ବିଭାଗକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯାଉଛି। ଦୟାକରି ସମସ୍ତ ଭାଇମାନେ, ଯିଏ ଯେଉଁ ଭାଇମାନେ ମିନତି ଓଡ଼ିଆ ଟିଭି 5205 ଦେଖୁଛନ୍ତି, ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯଥାଶୀଘ୍ର ଏହାର କାର୍ଯ୍ୟ ହେଉ। ତ ଏ ବିଲବଳରାମପୁର ଗାଁ ଗୋଟିଏ ନୁହଁ, ଯେଉଁଠିକି ଏଠି କଚେରୀପଡ଼ା ବଗଡ଼ା ପଞ୍ଚାୟତର ଲୋକ ଏଠି ବସବାସ କରନ୍ତି, ପ୍ଲସ୍ ଆଇତିପୁର ପଞ୍ଚାୟତର ଲୋକମାନେ ଏ ଗୋଟିଏ ଟ୍ରାନ୍ସଫର୍ମର ଉପରେ ସମସ୍ତେ ରୁହନ୍ତି ବା ସମସ୍ତେ ବସବାସ କରନ୍ତି। ତେଣୁ ଯଥାଶୀଘ୍ର କାର୍ଯ୍ୟ ହେଉ, ଭିଡ଼ିଓକୁ ସେୟାର କରନ୍ତୁ।
ପଟା ହାତରେ ପକେଇଥିବ, ନହେଲେ କୁଆଡ଼େ।
ସେ ଲୁହାର ଖୁଣ୍ଟ ହେଇଥିଲେ ସେ କିଛି ହେଇନଥାନ୍ତା, ସେ ଇଏ ଖୁଣ୍ଟ ବୋଲି ଭାଙ୍ଗିଦେଲା।